50,000 ଖର୍ଚ୍ଚ କରି ପାଆନ୍ତୁ ସ୍ୱାମୀ। ଆଜିକାଲି ଲଭ୍ ମ୍ୟାରେଜ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ ହେଉ, ନିଜ ପସନ୍ଦର ଜୀବନ ସାଥୀଟିଏ ମିଳିବା ବହୁତ କଷ୍ଟ ହୋଇପଡ଼ିଛି। ପିଲାମାନଙ୍କର ପସନ୍ଦ ଏବଂ ବାପା ମାଆଙ୍କର ପସନ୍ଦ ଭିନ୍ନ। ଅନେକ ସମୟରେ ଏହା ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଯଦି ବର ଉଭୟ କନ୍ୟା ଏବଂ ପରିବାରର ପସନ୍ଦ ହୁଏ, ତେବେ ଲାଇଫ୍ ସେଟ୍ ହୋଇଥାଏ। ଆପଣମାନେ ଜାଣିଛନ୍ତି କି ବର କନ୍ୟାମାନଙ୍କ ପାଇଁ ହାଟ ବସିଥାଏ। କୌଣସି ଯୁବକର ବୟସ ଯଦି 35 ବର୍ଷରୁ ଅଧିକ ହୋଇଥିବ, ତେବେ ସେମାନଙ୍କର ମୂଲ୍ୟ 50,000 ଟଙ୍କା ଥିବାବେଳେ 35 ବର୍ଷରୁ କମ୍ ହୋଇଥିଲେ 3ରୁ 4 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟ ଧାର୍ଯ୍ୟ କରାଯାଇଛି। କନ୍ୟା ପକ୍ଷମାନଙ୍କୁ ବର ପସନ୍ଦ ଆସିଲେ ତା କାନ୍ଧ ଉପରେ ଗାମୁଛା ପକାଇଥାନ୍ତି। ବର ଚୟନ ହେଲା ପରେ ଉଭୟ ବରପକ୍ଷ ଓ କନ୍ୟା ପକ୍ଷଙ୍କ ପୁରୁଷମାନେ ବିଶେଷ ଭୂମିକା ତୁଲାଇଥାନ୍ତି। ସେମାନେ ବିବାହ ଖର୍ଚ୍ଚ ଏବଂ ଯୌତୁକ ସମ୍ବନ୍ଧୀୟ କଥାବାର୍ତ୍ତା ସ୍ଥିର କରିଥାନ୍ତି। ଏହି ବଜାରରେ ବିବାହ କରାଇବା ପାଇଁ ପଣ୍ଡିତମାନେ ରହିଥାନ୍ତି। ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଅଜବ ଗଜବ ପ୍ରଥା ପ୍ରଚଳିତ, ବିଶେଷ କରି ବିବାହ ସମ୍ବନ୍ଧୀୟ। ବର୍ତ୍ତମାନ ବୁଲଗେରିଆର କନ୍ୟା ହାଟକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ଲୋକମାନେ କନ୍ୟା କିଣିବା ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବି ଯେଉଁଠି ବର ବିକ୍ରି ହୋଇଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏପରି ଏକ ସ୍ଥାନ ବିଦେଶରେ ନୁହେଁ, ବରଂ ଆମ ଭାରତରେ ଅଛି। ବିହାରର ମଧୁବନୀରେ ଥିବା ଗ୍ରୁମ୍ ମାର୍କେଟ। ଏହି ହାଟର ନାଁ ହେଉଛି ସୌରାଠ ସଭା। ଏହା 800 ବର୍ଷ ପୁରୁଣା ବଜାର ଅଟେ। ଜୁନ୍ ମାସରୁ ଜୁଲାଇ ମାସ ମଧ୍ୟରେ ଏହି ହାଟ ଅନୁଷ୍ଠିତ ହୋଇଥାଏ। ଅବିବାହିତ ଯୁବକମାନେ ଏହି ବଜାରକୁ ବିବାହ ଆଶା ନେଇ ଆସିଥାନ୍ତି। ସେମାନେ ପାରମ୍ପରିକ ଧୋତି କୁର୍ତ୍ତା ବା ଜିନ୍ସ ଟି ସାର୍ଟ ପିନ୍ଧି ଆସିଥାନ୍ତି। ତେବେ ଏହି ଗ୍ରୁମ୍ ମାର୍କେଟ 9 ଦିନ ଧରି ଚାଲିଥାଏ। ଏହି ହାଟ ଖୋଲିବା ପଛରେ ରହିଛି ଏକ ବିଶେଷ କାରଣ। ଯୌତୁକ ପ୍ରଥାକୁ ବନ୍ଦ କରିବା ପାଇଁ ଏହା ଖୋଲା ଯାଇଥିଲା। କିନ୍ତୁ ଦୁନିଆ ବଦଳିବା ସହିତ କେତେଜଣ ଯୌତୁକ ପାଇଁ ଦାବି କରିଥାନ୍ତି। ଯୁବକମାନଙ୍କର ଯୋଗ୍ୟତା ଅନୁଯାୟୀ ଯୌତୁକ ନିର୍ଦ୍ଧାରଣ ହୋଇଥାଏ। ବନ୍ଧୁଗଣ, ଆଜିର କାହାଣୀ ବିଷୟରେ ଆପଣଙ୍କର ମତାମତ କ'ଣ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।